Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାଇଗଣର ଏକ ସୁନ୍ଦର ରେସିପି, ଯାହା ଖାଇବାକୁ ଏକଦମ ଚଟପଟା ଲାଗିବ ଆଉ ଖୁବ୍ ସହଜରେ ଏବଂ କମ୍ ସମୟରେ ବନିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ମୁଁ ଏଠି କଳା ବାଇଗଣ ନେଇଯାଇଛି, ଯାହାକି ବହୁତ ଛୋଟ ଛୋଟ ବାଇଗଣ ନେଇଯାଇଛି। ତ ଏହାର ଡେମ୍ଫକୁ ଦେଖନ୍ତୁ, ଛିଡ଼େଇବେନି, ଏମିତି ସାଇଡ଼୍ରେ ଏଗୁଡ଼ା ସବୁ ଏମିତି କାଟି ନେବେ। ତାପରେ ଆପଣମାନେ ଚାରୋଟି ଲେୟାର ବନେଇବେ, ଯେମିତିକି ଆମର ଡେମ୍ଫଟି ନ ଭାଙ୍ଗିଯିବ। ତ ଏମିତି ମୋଟା ମୋଟା ପିସ୍ କରିକି ଚାରିଟି ଲେୟାର ବନେଇବେ। ଏଇଭଳି ଆମେ ସବୁ ବାଇଗଣ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏବେ ମୁଁ ସବୁ ବାଇଗଣ କାଟି ନେଇଛି। ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ନେଇଯାଇଛି। ଏବେ ୟାକୁ ଭଲସେ ଲୁଣ ଏବଂ ହଳଦୀରେ ମିଶାଇ ଦେବା। ଏବେ ମୁଁ କଡ଼େଇରେ 4 ଚାମଚ ତେଲ ନେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କରିଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ବାଇଗଣ ଗୁଡ଼ିକୁ ଭଲସେ ଭାଜି ନେବା। ଆପଣ ଏମିତି ଅଳ୍ପ ସମୟ ପାଇଁ ଘୋଡ଼େଇ ନେବେ ଏବଂ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ। ଦେଖନ୍ତୁ, ବାଇଗଣଟି ଏବେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ୟାକୁ ଥାଳିକୁ କାଢ଼ି ନେବା। ଏବେ ଆମେ ବାଇଗଣ ପାଇଁ ଗୋଟେ ସୁନ୍ଦର ଗ୍ରେଭି ବନେଇବା। ଗ୍ରେଭି ପାଇଁ ମୁଁ ଏଠି 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେବା ପରେ 1 ଚାମଚ ଜିରା, 1 ଚାମଚ ସୋରିଷକୁ ଆପଣ ଫୁଟେଇବେ। ଫୁଟିଗଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି ଭୃସଙ୍ଗ ପତ୍ର। ତାପରେ ଆମେ ଦେବା 3 ଚାମଚ ସୋରିଷ ପେଷ୍ଟ। ସୋରିଷ ପେଷ୍ଟ ପାଇଁ ମୁଁ ଏଠି ୟୁଜ୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10-12 କୋଲା ରସୁଣ, 1 ଚାମଚ ଜିରା, 1 ଚାମଚ ସୋରିଷ ଏବଂ 3ଟି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ପେଷ୍ଟ କରିନେବେ। ତ ଏବେ ମସଲାଟିକୁ ଭଲସେ ଟିକେ ମିକ୍ସ କରିନେବା। ଏହାପରେ ଆମେ ପକାଇବା 1 ଚାମଚ କରି ପାଉଡ଼ର, ଅଧ ଚାମଚ ଲୁଣ। ତାକୁ ଭଲସେ ଏବେ ମିକ୍ସ କରିବା। ଅଧ ଚାମଚ ମୁଁ ଏଠି ହଳଦୀ ପାଉଡ଼ର ୟୁଜ୍ କରିଛି। ତ ମସଲାଟି ଆମେ ଏବେ ତେଲ ଛାଡ଼ିବା ଯାଏ ଭଲସେ ଟିକେ କଷି ନେବା। ମସଲାଟି କଷି ହେଇଗଲା ପରେ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି। ଆପଣ ନିଜ ରୁଚି ଅନୁସାରେ ଚିନି ଆଡ଼୍ କରିପାରିବେ। ଏବେ ଆମର ଚିନିଟି ମେଲ୍ଟ ହେବା ଯାଏ ଆମେ ମସଲାକୁ ଗୋଳେଇବା। ଯେହେତୁ ଆମର ବାଇଗଣଟି ଟିକେ ଚଟପଟି ରହିବ, ତ ଟିକେ ଖଟା ଅଂଶ, ଟିକେ ମିଠା ଅଂଶ ଏବଂ ଅଳ୍ପ ଟିକେ ରାଗ ରହିଲେ ଟେଷ୍ଟଟା ଭଲ ଲାଗିବ। ଏବେ ଆମର ଚିନିଟି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ 2 କପ୍ ନେଇଛି, ଜଷ୍ଟ ଆମର ଗ୍ରେଭି ପାଇଁ। ଏଠି ଆପଣ ଅଧିକ ପାଣି ୟୁଜ୍ କରିବେନି। ଏବେ ଆମେ ୟାକୁ ଭଲସେ ଟିକେ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଗ୍ରେଭିଟି ଭଲସେ ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ବାଇଗଣକୁ ସେଥିରେ ଆଡ଼୍ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ପ୍ରାୟ ହେଇଗଲାଣି। ତ ଏବେ ଆମେ ବାଇଗଣକୁ ଟିକେ ଓଲଟ ପାଲଟ କରିନେବା, ଯାହାଫଳରେ କି ଆମର ମସଲାଟି ବାଇଗଣ ଭିତରେ ଭଲସେ ପଶିଯିବ। ତ ଏଇଭଳି ଭାବରେ ଆପଣ 2 ମିନିଟ୍କୁ 2 ମିନିଟ୍ ଟିକେ ବାଇଗଣକୁ ଏପଟ ସେପଟ କରିନେବେ। ଏବେ ଆମେ ଏଥିରେ ଦେବା ତେନ୍ତୁଳି ମଣ୍ଡ। ମୁଁ ଏଠି ତେନ୍ତୁଳି ମଣ୍ଡ 3 ଚାମଚ ୟୁଜ୍ କରିଛି। ଆପଣ ଯଦି ଅଧିକ ଟିକେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ତେନ୍ତୁଳି ମଣ୍ଡ ନିଜ ହିସାବରେ ଦେଇପାରିବେ। ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା। ଦେଖନ୍ତୁ, ଆମର ବାଇଗଣର ଗ୍ରେଭିଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚ ଗରମ ମସଲା। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଟିକେ ଭଲ ଟେଷ୍ଟ ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ନଡ଼ିଆ କୋରା। ନଡ଼ିଆ କୋରାଟି ଏଇ ଗ୍ରେଭିରେ ଏକ ସୁନ୍ଦର ଫ୍ଲେଭର ଆଣିଦେବ। ଯେଉଁମାନେ ବାଇଗଣ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଥରେ ଏଇଭଳି ବନେଇକି ଦେଖନ୍ତୁ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ଆମେ ନଡ଼ିଆ କୋରାକୁ ଗ୍ରେଭି ସହିତ ଭଲସେ ଟିକେ ମିକ୍ସ କରିନେବା। ଯଦି ଆପଣ ଚାହିଁବେ, ନଡ଼ିଆ କୋରାକୁ ଏମିତି ଗାର୍ନିସିଂ କରିକି ପରସି ପାରିବେ।
ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ ଚଟପଟି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଯାହାର ବାଇଗଣ ପସନ୍ଦ, ତାର ତ ଏଇ ଡିଶ୍ଟା ଏକଦମ ଫେଭରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି, ସାଙ୍ଗ ଆଉ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।